କାର୍ଯ୍ୟ କରିବାର ବର୍ଷକ ପରେ ଗ୍ରାମରକ୍ଷୀଙ୍କୁ ମିଳୁନି ପ୍ରାପ୍ୟ। ବକେୟା ପ୍ରାପ୍ୟ ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳର ଗ୍ରାମରକ୍ଷୀ। କରୋନା ସମୟରେ ଟିଏମ୍ସିରେ କାର୍ଯ୍ୟ କରି ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳର ଗ୍ରାମରକ୍ଷୀମାନେ। ବକେୟା ପ୍ରାପ୍ୟ ପ୍ରଦାନ ଦାବିରେ ସେମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଗତବର୍ଷ କରୋନା ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବସ୍ତା ବ୍ଲକର ବିଭିନ୍ନ ପଞ୍ଚାୟତରେ ଟେମ୍ପରାରୀ ମେଡିକାଲ ସେଣ୍ଟର ଖୋଲାଯାଇଥିଲା। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବସ୍ତା ଅଞ୍ଚଳର 19 ଜଣ ଗ୍ରାମରକ୍ଷୀମାନଙ୍କୁ ଏହିସବୁ ସେଣ୍ଟରରେ ମୁତୟନ କରାଯାଇଥିଲା। ଗତବର୍ଷ ମେ ମାସ 15 ତାରିଖରୁ ଜୁଲାଇ ମାସ 3 ତାରିଖ ପର୍ଯ୍ୟନ୍ତ ଗ୍ରାମରକ୍ଷୀମାନେ ନିଜ ନିଜ ପଞ୍ଚାୟତର ଟିଏମ୍ସିରେ ଡ୍ୟୁଟି କରିଥିଲେ। ଡ୍ୟୁଟି କରୁଥିବା ଗ୍ରାମରକ୍ଷୀମାନଙ୍କୁ ସେମାନଙ୍କର ପ୍ରାପ୍ୟ ପାଇଁ ବସ୍ତା ଥାନା ଅଧିକାରୀ ବିଡିଓଙ୍କୁ ଚିଠି ଲେଖି ଜଣାଇଥିଲେ। ତେବେ ସେମାନଙ୍କୁ ବ୍ଲକ ପକ୍ଷରୁ ପ୍ରାପ୍ୟ ପ୍ରଦାନ କରାଯିବ ବୋଲି ବିଡିଓ ଥାନା ଅଧିକାରୀଙ୍କୁ ଜଣାଇଥିଲେ ବୋଲି ଗ୍ରାମରକ୍ଷୀମାନେ କହିଥିଲେ। ଏହି ଘଟଣାର ଏକ ବର୍ଷ ପରେ ବି ଆଜି ପର୍ଯ୍ୟନ୍ତ ବ୍ଲକ ପକ୍ଷରୁ ଟଙ୍କାଟିଏ ମିଳିନଥିବା ସେମାନେ ଅଭିଯୋଗ କରିବା ସହ ଜିଲ୍ଲାପାଳ ହସ୍ତକ୍ଷେପ କରିବା ପାଇଁ ନିବେଦନ କରିଛନ୍ତି।
ମୋ ନାଁ କିଶୋର କୁମାର ଜେନା। ଆମର ଗ୍ରାମରକ୍ଷୀଙ୍କର ଦାବି ଅଛି, ଆମର ଯେଉଁ ଗତ ବର୍ଷ କୋଭିଡ଼-19 ଆମର ପଞ୍ଚାୟତ ଅଫିସର ପ୍ରତ୍ୟେକ ପଞ୍ଚାୟତରେ ଯେ ସେଣ୍ଟର ହେଇଥିଲା, ସେଇ ସେଣ୍ଟରରେ ଆମେ 3 15/5ର ଡ୍ୟୁଟି କରିଥିଲୁ 3/7 ପର୍ଯ୍ୟନ୍ତ। ତେଣୁ ସେ ବାବଦରେ ଆମର ଆଇଆଇସି କହିଲା ପରେ ଆଇଆଇସି ଚିଠି କଲେ ବିଡ଼ିଓଙ୍କ ପାଖକୁ, ବିଡ଼ିଓ ଟଙ୍କା ଦେବେ କହିଲେ। ତେଣୁ ସେ ବାବଦରେ ଆମେ ବର୍ଷେ ହେଲା ଘୁରୁଛେ ଆଜ୍ଞା। ସିଏ ବାରମ୍ବାର ବାରମ୍ବାର ଆଜିକାଲି ଆଜିକାଲି କହୁଛନ୍ତି, କିନ୍ତୁ ପଇସା ଦେଉନାହାନ୍ତି। ତେଣୁ ଆମେ ଆସିଛୁ କଲେକ୍ଟର ଅଫିସକି ଆପତ୍ତି ଜଣାଇବା ପାଇଁ। ଆଉ କିଛି ହେଇନଥିଲା ସାର୍ଙ୍କ ଯେ ଆମେ ଆମକୁ ଆଇଆଇସି କହିଲେ ଯାଅ ଡ୍ୟୁଟି କରିବ, ଆମେ ଡ୍ୟୁଟି କଲୁ। ଆମେ ଯେତେବେଳେ ମଝିରେ ପଚାରିଲୁ ପଇସା କିଏ ଦେବ, ତେଣୁ ସେ ବିଡ଼ିଓକୁ ଫୋନ୍ କଲେ, ଆଇଆଇସି ବିଡ଼ିଓ ଫୋନ୍ କଲା ପରେ ବିଡ଼ିଓ କହିଲେ ଯେ ଆମେ ଦେବୁ। ତେଣୁ ଆଇଆଇସି ଥାନାରୁ ଗୋଟେ ମାନେ ଚିଠି କଲେ ବିଡ଼ିଓଙ୍କୁ, କେତେ ଜଣ ଡ୍ୟୁଟି କରୁଛନ୍ତି, କେତେ ଦିନ ଡ୍ୟୁଟି କରୁଛନ୍ତି ଦେଇଥିଲେ। ସେଇ ଚିଠି ବାବଦରେ ଆମେ ଘୁରି ଘୁରି ଆମର ତ ବିଡ଼ିଓ କହିଲେ ହଁ ପଇସା ଦେବା, ଯେ ପଇସା ନାହିଁ, ପଇସା ଆମେ ରିକଭାରି ଅଫିସକି ପଠେଇଛେ ଚିଠି, ଆସିନେ ପଇସା ଦେବା। ଏଇ ଆସିବାଟା ସାର୍ ବର୍ଷେ ହେଇଗଲା। ହେଲେ ଆସିବ ଆସିବ, ପଇସା ଆସିନେ ଦେବା, ପଇସା ଆସିନେ ଦେବା, ବର୍ଷେ ହେଇଗଲା। 19 ଜଣ ଡ୍ୟୁଟି କରିଥିଲେ।
କ'ଣ କାମ କରୁଥିଲେ ଆପଣ?
ଆମେ ଆମର ଯେ ସେଣ୍ଟର, ଯେ କରୋନା ଡ୍ୟୁଟି ସେଣ୍ଟର ଯେଉଁଟା ହେଇଥିଲା, ପଞ୍ଚାୟତ ଅଫିସ ସେଣ୍ଟର ଯେଉଁଟା ହେଇଥିଲା ପଞ୍ଚାୟତର, ସେ ସେଣ୍ଟର ଆଗରେ ଆମେ ଡ୍ୟୁଟି କରିଥିଲୁ, ମାନେ ସୁରକ୍ଷା ପାଇଁ ଆଜ୍ଞା। ବର୍ତ୍ତମାନ ଆମେ ଗାଁ ଗହଳିରେ ଡ୍ୟୁଟି କରୁଛେ, ଏଇ ଯେଉଁ ମାନେ ମାସ୍କ ପାଇଁ ଘୁରୁଛେ, ସବୁ ଲୋକଙ୍କୁ ବୁଝୁଛେ। ଗାଁ ଗହଳିରେ ଯେ ଯାହା ଏରିଆର ଆମର ଯେ ଯାହା ବିଟି ଅଛି, ଆମେ ଘୁରିକି ଆମେ ସେନ ଆମେ ଡ୍ୟୁଟି କରୁଛୁ।
କମଳାକାନ୍ତ ମହାଳିକ।
ଆପଣମାନେ ଯେଉଁ ଡ୍ୟୁଟି କରୁଥିଲେ ପଇସା, ଏ ବାବଦକୁ କିଛି ଲିଖିତ କାଗଜପତ୍ର ଅଛି କି ଆପଣଙ୍କର?
ହଁ, ଆମର ଲିଖିତ ଅଛି। ଆମେ ଆଇସିକି ଚିଠି କରିଥିଲୁ। ଆଇସିକି ଚିଠି କଲା, ବିଡ଼ିଓକୁ ଚିଠି କଲା। ବିଡ଼ିଓ କହିଲେ ହଁ ଆମେ ଟଙ୍କା ଦେବା, ଟଙ୍କା ଦେବା। ଆଜି 10 ତାରିଖ, 15 ତାରିଖ, 20 ତାରିଖ, 25 ତାରିଖ, ଆମେ ବାରମ୍ବାର ଏମିତିଆ ମାନେ ବିଡ଼ିଓ ଅଫିସରୁ ଘୁରି ଆଉ ଇଏ କରିକି ଆମେ ଲାଷ୍ଟର କଲେକ୍ଟର ଅଫିସକୁ ଆସିଛୁ। ଆଉ
ମାନେ ଖାଲି ବସ୍ତାରେ ମିଳିନି ନା ଅନ୍ୟ
ଅଲଗା ଅଲଗା ଜାଗାରେ ଆଜ୍ଞା ପାଇସାରିଛନ୍ତି।
ଏବେ ଆପଣଙ୍କୁ କେଉଁ କାର୍ଯ୍ୟରେ ମୁତୟନ କରାଯାଇଛି?
ଆମ ଗ୍ରାମ ରଖି ଆଜ୍ଞା।
ଏବେ କି କାମ କରୁଛନ୍ତି? ମାନେ କୋଭିଡ଼ ପାଇଁ କାମ କରୁଛନ୍ତି?
ହଁ, ଏବେ ଗାଁ ଭୂଇଁର ସତର୍କ ଲୋକ କରୁଛୁ, ମାସ୍କ ପିନ୍ଧ, ଘରୁ ବାହାରୁନି। ଏବେ ବି ସାର୍ ଆମେ ଡ୍ୟୁଟି କରୁଛୁ ଗାଁ ଭୂଇଁରେ, ଗାଁରେ ଡ୍ୟୁଟି କରୁଛୁ ନା। ବିଡ଼ିଓ ତ ସାର୍ ଆମକୁ କହିଲେ ଯେ ଡ୍ୟୁଟି କରିବା ପାଇଁ ଥାନାକୁ ଅର୍ଡ଼ର ଦେଲେ। ଆମେ ପଚାରିଲେ ଆମକୁ ପଇସା କିଏ ଦେବ? ଆମ ଆଇସିକି ପଚାରିଲେ ନା ବିଡ଼ିଓ ଦେବ। ଆମେ ଡାଇରେକ୍ଟ ଯାଇକି ବିଡ଼ିଓ ସାର୍କୁ ପଚାରିଲେ ଯେ ସାର୍ ଆମ ପଇସା, ନା ହଁ ଆମେ ମୁଁ ପେମେଣ୍ଟ ଦେମି।
ବ୍ଲକ ଦେବ?
ବ୍ଲକ ବିଡ଼ିଓ କହିଲେ, ସାର୍ କହିଲେ ଯେ ହଁ ମୁଁ ପେମେଣ୍ଟ ଦେମି। ଏମିତିକା ଦେବା କଥା କହିଲେ। କହିଲା ପରେ ଆମେ ଯାଇକିରି ଘୁରିଲୁ। ଆଜି 10 ତାରିଖ, 15 ତାରିଖ ଆମେ ଚିଠି କରିଛୁ କଲେକ୍ଟରରୁ। କଲେକ୍ଟର ପାଖରୁ କିଛି କାଗଜ ଆସିନି, କାଗଜ ରିପୋର୍ଟ ଆସିନି, ଆମେ ଟଙ୍କା ଦେବୁ।
କେତେ ଦିନ ହେଇଗଲାଣି?
ଆଜ୍ଞା, ଗୋଟେ ବର୍ଷ ହେଇଗଲା।
ଏବେ ଆପଣ କ'ଣ ଡିମାଣ୍ଡ ରଖିବେ, କାମ କରିବେ?
କ'ଣ ଏମିତିଆ ସାର୍ ଆସି କଲେକ୍ଟର ସାର୍ଙ୍କୁ ଜଣେଇବା, ଜଣେଇଲା ପରେ ଯାହା ହେବ ଆଉ।